ଆଜି ପଞ୍ଚଭୂତରେ ବିଲୀନ ହେବେ ବର୍ଷିୟାନ ଅଭିନେତା ମିହିର ଦାସ। ଶୋକରେ ବୁଡ଼ିଲା ସିନେ ଜଗତ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କଟକର ସତୀଚୌରା ଶ୍ମଶାନରେ ହେବ ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବ ଗାର୍ଡ ଅଫ୍ ଅନର। ଦେଶରେ କମୁଛି, ହେଲେ ରାଜ୍ୟରେ ବେକାବୁ କରୋନା। ଓଡ଼ିଶାରେ 7000 ପାର ଦୈନିକ ସଂକ୍ରମଣ। ଆଶ୍ୱସ୍ତି ଆଣିଛି 95 ଭାଗ ରୋଗୀଙ୍କର ହୋମ୍ ଆଇସୋଲେସନ। କୋଭିଡ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଲେ, ଆଉ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସତର୍କ ରହିବାକୁ ପରାମର୍ଶ। ଆସନ୍ତା 14 ତାରିଖ ଯାଏଁ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମା ଝଡ଼ ପ୍ରଭାବରେ 6ରୁ ଅଧିକ ଜିଲ୍ଲାରେ ଲଗାଣ ବର୍ଷା। ମଣ୍ଡିରେ ଭିଜୁଛି ବିକ୍ରି ଅପେକ୍ଷାରେ ହଜାର ହଜାର କୁଇଣ୍ଟାଲ ଧାନ। ଡାଲି ଏବଂ ପରିବା ଫସଲକୁ ଘାଇଲା କଲା କୁଆପଥର ମାଡ଼। ଆଜିଠାରୁ ଆରମ୍ଭ ହେଉଛି ନିଟ୍ ପିଜି କାଉନସିଲିଂ। ଓଜେଇର www.ojee.nic.in ଏବଂ www.odishajee.comରେ ମିଳିବ ସମସ୍ତ ତଥ୍ୟ। 18 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ, 27 ତାରିଖରେ ଆସିବ ଫାଇନାଲ ମେରିଟ୍ ଲିଷ୍ଟ। ରାସ୍ତା ନା ମରଣ ଯନ୍ତା। କେନ୍ଦ୍ରାପଡ଼ା ସହରକୁ ଯୋଗ କରୁଥିବା ଇନ୍ଦୁପୁର ରାସ୍ତାର 3 କିଲୋମିଟର ଖାଲଖମାରେ ଭର୍ତ୍ତି। ତାଳିପକା କାମକୁ ସ୍ଥାନୀୟ ଲୋକଙ୍କର ବିରୋଧ। ସେପଟେ ବୌଦ୍ଧ ଜିଲ୍ଲା ଠିଡ଼କାଜୋର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବାରୁ ବଢୁଛି ଜନଅସନ୍ତୋଷ। ଭାରତର ନାଇଟିଙ୍ଗେଲ ଲତା ମଙ୍ଗେଶକରଙ୍କୁ କରୋନା। ଭାଣିଜୀ ଦେଲେ ସୂଚନା। ମୁମ୍ବାଇ ବ୍ରିଚକାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡ ସହିତ ନିମୋନିଆରେ ଆକ୍ରାନ୍ତ ଲତା ମଙ୍ଗେଶକର, ସୂଚନା ଦେଲେ ଡାକ୍ତର। ବଦଳିବ ଭାରତୀୟ ସେନା ୟୁନିଫର୍ମ। ଶୌର୍ଯ୍ୟ ଏବଂ ସାହସିକତା ପ୍ରଦର୍ଶନ କରିବା ଭଳି ଡିଜାଇନ। ଡିଜିଟାଲ ପ୍ୟାଟର୍ନରେ କମ୍ବାଟ ୟୁନିଫର୍ମ ତିଆରି କରିବ ଏନ୍ଆଇଏଫ୍ଟି। ଜାନୁଆରୀ 15 ଆର୍ମି ଡେରେ ସାମ୍ନାକୁ ଆସିବ ନୂଆ ୟୁନିଫର୍ମ। ତୃତୀୟ ତଥା ନିର୍ଣ୍ଣାୟକ କେପ୍ଟାଉନ୍ ଟେଷ୍ଟର ପ୍ରଥମ ଦିନରେ ଭାରତ 223 ରନ୍ରେ ଅଲ୍ ଆଉଟ୍। ବିରାଟଙ୍କର 79 ରନ୍ର ଇନିଂସ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା ଏକ ୱିକେଟ୍ ହରାଇ କରିଛି 17 ରନ୍।